ଦର୍ଶକ ନମସ୍କାର। Metal Plus Dedicated Livestock Farmers YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାରେ ଆଜି ଲାଗିଛି ପୂଙ୍ଗାନୂର ବ୍ରିଡର କେଟେଲ, ଜେବୁ କେଟେଲ, ଯେଉଁ କେଟେଲର ହୁଙ୍କୁଡ଼ ଅଛି ସବୁଠାରୁ ସ୍ମଲେଷ୍ଟ ଆଣ୍ଡ ଯାହାକି ଛୋଟିଆ ଗାଈ, ଯାହାକି ଆମର ଆନ୍ଧ୍ରପ୍ରଦେଶର ଚିତୋର ଜିଲ୍ଲାରେ ମିଳେ, ଯାହାର ହାଇଟ୍ ସର୍ବୋଚ୍ଚ 2ରୁ 3 ଫୁଟ ଏବଂ ତାର ମିଲ୍କ ୟିଲ୍ଡିଂ କାପାସିଟି 2ରୁ 3 ଲିଟର।
ଏମାନଙ୍କର ରଙ୍ଗ ସାଧାରଣତଃ white, grey, brown, red, rarely black ହୋଇଥାଏ। ଏମାନଙ୍କର ଦୁଗ୍ଧ ଦେବାର କ୍ଷମତା 2ରୁ 2.5 ଲିଟର ପର ଡେ ହୋଇଥାଏ ଏବଂ ଦୁଗ୍ଧର ଫ୍ୟାଟ୍ ପରସେଣ୍ଟ 5% ହୋଇଥାଏ, ଯାହାକି ସାଧାରଣ ଦେଶୀ ଗାଈର ଦୁଗ୍ଧର ଫ୍ୟାଟ୍ ପରସେଣ୍ଟ ଠାରୁ 2 ଗୁଣ ଅଧିକ। ବର୍ତ୍ତମାନ ଏହି ପୂଙ୍ଗାନୂର ପ୍ରଜାତିର ଗାଈମାନଙ୍କୁ ଘରେ ଘରେ ରଖିବା ପାଇଁ ଭାରତୀୟମାନେ ଆଗ୍ରହ ପ୍ରକାଶ କରୁଥିବାର ପରିଲକ୍ଷିତ ହେଉଛି। ଏହାର ମୁଖ୍ୟ କାରଣ ହେଉଛି, ଗୋମାତା ହିନ୍ଦୁମାନଙ୍କର ମୁଖ୍ୟ ଦେବତା। ଏହି ପ୍ରଜାତିର ଗାଈମାନଙ୍କର ସାଇଜ୍ ବା ଆକାର ଛୋଟ ହୋଇଥାଏ ଏବଂ ଏମାନଙ୍କୁ ନିଜ ଘରର ବେଡରୁମରେ, ଫ୍ଲାଟରେ, ଫାର୍ଷ୍ଟ ଫ୍ଲୋର ହେଉ କି ସେକେଣ୍ଡ ଫ୍ଲୋରରେ ଆରାମରେ ରଖିହେବ। ଏହି ପ୍ରଜାତିର ଗାଈମାନଙ୍କୁ ଏଫ୍ଏଓ 2007 ମସିହାରେ କ୍ରିଟିକାଲ କନଜରଭେସନ ଷ୍ଟାଟସରେ ଗଣତି କରିଥିଲେ। ମାତ୍ର DADIS, Domestic Animal Diversity Information System, ଏହାକୁ 2024 ମସିହାରେ not at risk ଷ୍ଟାଟସରେ ଅଭିହିତ କରିଛନ୍ତି। ତେଣୁ ପ୍ରତ୍ୟେକ ଭାରତୀୟ ଯେଉଁମାନେ ଗୋ ସେବା, ଗୋ ଧର୍ମ କରିବା ପାଇଁ ଆଗ୍ରହୀ, ସେମାନେ ଏହି ପୂଙ୍ଗାନୂର ପ୍ରଜାତିର ଗାଈ ପାଳନ କରିପାରିବେ। ଏହି ପ୍ରଜାତିର ଗାଈକୁ ଏବେ ଫେବୃଆରୀ 14, 15, 16 ତାରିଖରେ ରାଜ୍ୟସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ସମାବେଶରେ ପ୍ରଦର୍ଶିତ ହୋଇଥିଲା। ତେଣୁ ଯେଉଁମାନେ ଏହି ଗାଈ ପାଳନ କରିବା ପାଇଁ ବା କ୍ରୟ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଠାରେ ପ୍ରଦର୍ଶିତ ହୋଇଥିବା ମୋବାଇଲ ନମ୍ବରରେ ନିଜ ଦାୟିତ୍ୱରେ, ନିଜ ରେସ୍ପନ୍ସିବୁଲରେ ଯୋଗାଯୋଗ କରି କିଣିପାରିବେ।